ଯାଜ୍ଞସିନି ମାନେ କ'ଣ? ମମି ବାବାଙ୍କୁ କେବେ ପଚାରିନ ନାଁର ମାନେ କ'ଣ?
ଦ୍ରୌପଦୀଙ୍କ ନାଁ ଶୁଣିଛ?
ଆଜ୍ଞା।
ତାଙ୍କ ନାଁ ଯାଜ୍ଞସିନି ଥିଲା, ହେଲା?
ଆଜ୍ଞା।
ଯଜ୍ଞରୁ ଉତ୍ପନ୍ନ ହେଇଥିଲେ, ସେଥିପାଇଁ ଯାଜ୍ଞସିନି।
ଦେଖ କେତେ ସୁନ୍ଦର ମିନିଂ ରହିଛି।
ହେଲା।
ହଁ କି ନାଇଁ?
ଆଜ୍ଞା।
ଦ୍ରୌପଦୀ ତାଙ୍କୁ ତ ଚିହ୍ନିଛ ନା?
ଆଜ୍ଞା।
ତମେ ବି ଖୁବ୍ ସୁନ୍ଦର।
Thank you ma'am.
ଆଜି କ'ଣ ପରଫର୍ମ କରୁଛ?
ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ।
Okay, ready?
ଆଜ୍ଞା।
Music please.
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ତମ ପରଫର୍ମାନ୍ସ ବିଷୟରେ ଯଦି ମୁଁ କହିବି, ବହୁତ ଭଲ ଥିଲା। ତମ ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର ରହିଛି। ଅଡ଼ିସନ୍ ରାଉଣ୍ଡ ପାଇଁ ମୁଁ କହିବି, for me it's a yes. ତମେ ନେକ୍ସଟ ରାଉଣ୍ଡକୁ ଯାଉଛ, କିନ୍ତୁ ଆଗକୁ ତମେ ଯଦି ଯାଉଛ, ମାନେ ଆହୁରି ଦୁଇ ଜଣଙ୍କର ମତାମତ ଅଛି ଏବେ ଯାଏଁ, ବଟ୍ ମୋ ତରଫରୁ it's ଅ ୟେସ୍। ଯଦି ଆଗକୁ ଯାଉଛ, ଆଉ ଟିକେ ଟଫ୍ କୋରିଓଗ୍ରାଫି କରିବ, ଡାନ୍ସର ଲେଭେଲ୍ ଆଟଲିଷ୍ଟ ଜାଣିପାରିବୁ ତମେ। ଆଗକୁ ଯାଇକି ଏବେ ମେଣ୍ଟର୍ସ ମାନେ ରହିବେ, ସେମାନେ ତମକୁ ଶିଖେଇବେ।
Yes ma'am.
ବହୁତ ଲମ୍ବା ଜର୍ଣ୍ଣି ଅଛି। ଓକେ, ସୋ ୟେସ୍।
ଆଜ୍ଞା।
ଯାଜ୍ଞସିନି, ତମ ଭିତରେ ବହୁତ ପ୍ଲସ୍ ପଏଣ୍ଟ ଗୋଟେ ହେଲା ଡାନ୍ସର। ମୁଁ ଡାନ୍ସର ବେସିକ୍ସ ଆଉ ଟେକ୍ନିକାଲିଟି ଉପରେ ଯାଉନି। ତମେ ବହୁତ ଏନ୍ଜୟ କରିକି ଡାନ୍ସ କରୁଥିଲ।
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ତମେ ସେ ଯେଉଁ ସ୍ମାଇଲ୍ କରିକି ଏନ୍ଜୟ କରି ତମେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲ ଯେତେବେଳେ ତମେ ଏନ୍ଜୟ କରିକି ଡାନ୍ସ କରୁଥିଲ। ଆଣ୍ଡ ମୁଁ ସବୁବେଳେ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କୁହେ କି ଯେତେବେଳେ ତମେ ଆଜ୍ ଏ ଡାନ୍ସର ନିଜେ ଯେତେବେଳେ ଏନ୍ଜୟ କରିକି ଡାନ୍ସ କର, ସାମ୍ନାବାଲା ଅଡ଼ିଏନ୍ସ କି ଜଜେସ୍ ସେମାନେ ବି ଏନ୍ଜୟ କରନ୍ତି। ସୋ ମୋ ତରଫରୁ ଗୋଟେ ତ big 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 yes.
Thank you ma'am.
ଯାଜ୍ଞସିନି ପ୍ରତିଭା ରାୟଙ୍କର ଲେଖା। ଏତେ ବଡ଼ ଜଣେ ହସ୍ତି ଆଉ ଓଡ଼ିଶାର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ତାଙ୍କର ଲେଖା ହେଉଛି ଯାଜ୍ଞସିନି। ଆଉ ମୋତେ ଖୁସି ଲାଗେ ଯେ ସେଭଳିଆ ନାରୀ ଓଡ଼ିଶାରେ ଜନ୍ମ ହେଇଛନ୍ତି। ଆଉ ତମ ନାଁ ବି ଯାଜ୍ଞସିନି। ସୋ ଆମ ତିନି ଜଣଙ୍କ ତରଫରୁ ୟେସ୍। ଆସ, କାର୍ଡ଼ ନେଇକି ଯାଅ।
Thank you sir.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you.
Tension free?
Yes.
Relaxed?
Yes.
Madam କେତେ ଖୁସି ଅଛନ୍ତି? ଆପଣଙ୍କର ତ ଖୁସି ପୁରା ମୁହଁ ହସଟା କହିଦଉଛି।
ବହୁତ ଖୁସି ଏଇଥିପାଇଁ ଯେ ସିଏ ସକାଳୁ ପୁରା କିଛି ଖାଇନଥିଲା, କହିଲା ମୁଁ ଯଦି ଟିକେଟ୍ ପାଇବି ତାହେଲେ ଖାଇବି।
ଦେଖନ୍ତୁ, ତାର ଯୋଉ କଷ୍ଟଟି ସେ କରିଥାଏ, ଟିକେଟ ପାଇଲେ ହିଁ ଖାଇବ। ପ୍ରଭୁ ତା କଥା ଶୁଣିଛନ୍ତି ଆଉ ହାତରେ ଟିକେଟ ଅଛି। ଏଥର ପ୍ଲିଜ ପେଟ ଭରିକି ଖାଇବ ଆଉ ଖାଇକିରି ଷ୍ଟ୍ରଙ୍ଗ ହବ।
ଏଇ କାମଟା ସରିନି ବୋଲି ଏପର୍ଯ୍ୟନ୍ତ ବି ଖାଇନି, ଏଇଠୁ ସରିବ ତ ଯାଇକି ଖାଇବ ଆଉ।
ନାଇଁ, ଯାଇକି ଖାଇବ, ଖାଇସାରି ଟିକେ ଟାଣ ହେଇଯିବ, ଟିକେ ଷ୍ଟ୍ରଙ୍ଗ ହେଇଯିବ, ତାପରେ ମେଗା ଅଡିସନ ପାଇଁ ପ୍ରିପେୟାର ଆରମ୍ଭ କରିଦେବ, preparation. Okay, all the best.
ଆଜି କ'ଣ ପରଫର୍ମ କରୁଛ?
କଳା ମଣିମା ହେ ଫୁଲ ଆଣିଛି।
ଓକେ, ବହୁତ ବଢ଼ିଆ। Ready? Music please.
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ
ଗାର୍ଗୀ, ତୁମେ ବହୁତ ହି ସୁଇଟ୍, ବହୁତ ମିଠା।
Thank you.
ତୁମ ନାଚଟା ବି ସେତିକି ମିଠା ଥିଲା। ବହୁତ ଧୀରେ ଧୀରେ ପରଫର୍ମ କରୁଛ,
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା।
ବହୁତ ସୁନ୍ଦର ହିସାବରେ ତୁମେ ତାକୁ ଚେଷ୍ଟା କରୁଛ କରିବା ପାଇଁ। କିନ୍ତୁ ଗାର୍ଗୀ, କମ୍ପିଟିସନ୍ ଲେଭେଲର ପରଫର୍ମାନ୍ସ ଦରକାର, କାରଣ କମ୍ପିଟିସନ୍ ଯେତେବେଳେ ଆସିବ ନା, ତୁମର କୋରିଓଗ୍ରାଫିଟା ନା ଆଉ ଟିକେ ହାଇ ଲେଭେଲ୍ ହେବା ଦରକାର।
ଆଜ୍ଞା।
ତୁମେ କେବଳ ସୁଇଟ୍ ସୁଇଟ୍ ୱେରେ ପରଫର୍ମ କଲେ ନା, ସେଇଟା ପ୍ରି ଅଡ଼ିସନ୍ ପାଇଁ ଠିକ୍ ଅଛି। ଅଡ଼ିସନ୍ ଲେଭେଲରେ କାରଣ ତୁମେ ଉପରକୁ ଯିବ, ମେଗା ଅଡ଼ିସନ୍କୁ ଯିବ, ଆଉ ମେଗା ଅଡ଼ିସନ୍ରେ ଆହୁରି ଅଲଗା ଜିଲ୍ଲାରୁ ଛୁଆମାନେ ସବୁ ଆସିଥିବେ, ତାଙ୍କ ପାଖରେ ନା ତୁମେ ଫିକା ପଡ଼ିଯିବ ମାମା। ହେଲା, ଆମେ ତଥାପି ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମକୁ ଯଦି ଲାଗିଲା ତୁମକୁ ଆମେ ଡାକିବୁ, ଆମେ ନିଶ୍ଚିନ୍ତ ଭାବରେ ତୁମକୁ ଇନଫର୍ମ କରିବୁ। ହେଲା, ଗଡ୍ ବ୍ଲେସ୍ ବେଟା।
Thank you. Thank you.
କୋଉଠୁ ଆସିଛ?
Karanjia, Mayurbhanj.
ଆଜି ସେମି କ୍ଲାସିକାଲ ପରଫର୍ମ କରୁଛ?
ନା, ଭଜନ।
ଆଉ ହଉ, ଠିକ୍ ଅଛି। Music please, all the best.
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ହେମାଙ୍ଗିନୀ, କେତେ ବର୍ଷ ହେଲାଣି ତମେ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍। 15 ଦିନରୁ ମୁଁ ପ୍ରାକ୍ଟିସ୍ କରୁଛି।
15 ଡେଜ୍।
ଆଜ୍ଞା।
ମାମା, ସେମି କ୍ଲାସିକାଲ ହଉ, କ୍ଲାସିକାଲ ହଉ, କାହା କାହା ବଡ଼ିରେ ବହୁତ ଜଲ୍ଦି ସେ ଜିନିଷଟା ଭେଦିଯାଏ, କାହା କାହାକୁ ବହୁତ ଟାଇମ୍ ଲାଗେ। କାହିଁକି ସେଇଟା ଆମର ବେସ୍ ଥାଏ ନା, ତ ବେସ୍କୁ ଯେମିତି ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମକୁ ଟିକେ ଟାଇମ୍ ଲାଗେ।
ଆଜ୍ଞା। ଆଜ୍ଞା।
ସ୍ପେଶାଲି କ୍ଲାସିକାଲ ଡାନ୍ସ, ଓଡ଼ିଶୀ କୁହ, କଥକ କୁହ, ଭରତନାଟ୍ୟମ କୁହ, ତ ଏବେ ତମେ ସେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛ, ଓକେ?
ଆଜ୍ଞା।
ମୁଁ ଚାହୁଁଛି ତମେ ବର୍ଷେଟେ ଟାଇମ୍ ନିଅ, କଣ୍ଟିନ୍ୟୁ କର କ୍ଲାସ୍, କ୍ଲାସ୍ ମିସ୍ କରିବନି, ଆଉ ନିଜ ଇଚ୍ଛାରେ ପରଫର୍ମ କରିବ, ଓକେ?
ଆଜ୍ଞା।
ସିଜନ୍ 4ରେ ମୁଁ ତୁମକୁ ଦେଖିବି।
ଆଜ୍ଞା।
ଏଇ ପଜିଟିଭ୍ ସ୍ପିରିଟ୍ ସବୁବେଳେ ଭିତରେ ରଖିବ, ଓକେ?
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।